ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ କରୁଛୁ ପୁଣି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆକ୍ଚୁଆଲି ଆସିକି ଡ୍ୟୁଟିରେ ଆସିକି ଭିଡ଼ିଓଟି ଷ୍ଟାର୍ଟ ମାରିଦେଇଛି, ବ୍ଲଗ୍ଟି। ତ ଏବେ ଆକ୍ଚୁଆଲି ସାଙ୍ଗମାନେ, ଆମର ଆକ୍ଚୁଆଲି ରୁମ୍ ଏବେ ପୁରା ଖାଲି ଅଛି। ତ ଖାଲି ଅଛି ଯେହେତୁ ଆମେ ଆକ୍ଚୁଆଲି ଆମର ରୁମ୍ରେ ସବୁ ଏକ୍ସଟ୍ରା କ୍ଲିନିଂ ହେବ। ତ ଆଜିକା ଆସିକି ଆମେ ପହଞ୍ଚିଗଲୁ ସେକେଣ୍ଡ ଫ୍ଲୋରରେ। ଆଜି ଆକ୍ଚୁଆଲି ଆମର ଡ୍ୟୁଟି ଲାଗିଛି। ତ ଏବେ ଆକ୍ଚୁଆଲି ଆମର ସବୁ ଏକ୍ସଟ୍ରା କ୍ଲିନିଂ ହେବ। ତ ଏବେ ଦେଖିପାରୁଥିବେ, ରୁମ୍ର କଣ୍ଡିସନ୍ ପୁରା ରେଡ଼ି ହେଇକି ଅଛି। ତ ଆମେ ଆକ୍ଚୁଆଲି ଆଜି ରୁମ୍ ଏକ୍ସଟ୍ରା କ୍ଲିନିଂ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ଆସି ଭିଡ଼ିଓ ଦେଖି, ଲାଇକ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଯେଉଁମାନେ ଆମ ଚ୍ୟାନେଲ୍ରେ ମାତା ମଠର ଭିଡ଼ିଓ ଦେଖିନାହାନ୍ତି, ଯାଇକି ନିଶ୍ଚିତ ଚେକ୍ଆଉଟ୍ କରନ୍ତୁ। ବହୁତ ସୁନ୍ଦର ଭିଡ଼ିଓଟି ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ କାମ କରିନେବା, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମାଙ୍କଡ଼ କାମୁଡ଼ିଥିଲା ବିକାଶକୁ, ତାର ଯେଉଁ ଛୁଞ୍ଚି ଲାଗିଛି, ତ ଆଇସ୍ ଲଗାଉଛୁ।
ପାର୍ବତୀ ଲଗେଇଦେଲେ ତାକୁ ଆଇସ୍।
ପାର୍ବତୀ ଯାହା ଲଗେଇଦେବ, ଭଲ ହେଇଯିବ ସାଙ୍ଗେ ସାଙ୍ଗେ।
ମାତା ପାର୍ବତୀ ଭଳିଆ ମାତା କେହି ନାହାନ୍ତି ଏ ଦୁନିଆରେ। ସେ ଲଗେଇଦେଲେ, ଦେଖିଲୁ ନା କେତେ ଫୁଲା କମିଗଲା।
ସେ ଲଗେଇ ଦେଇଥିଲା ତୋର।
ଦେଖ, ଏଠି ଗୋଟେ ନେଇଛି, ଏଠି ଗୋଟେ।
ଜାଙ୍କିକି ରଖ ସେଇଠି, ସେମିତି ଲଗେଇଲେ କାଢ଼ି ହବ।
ଭିଣ୍ଡା ତାକୁ ଝାଡ଼ିବୁ ନା ଝାଡ଼ିବୁ?
ତ ସାଙ୍ଗମାନେ, ଆଉ ଡ୍ୟୁଟିରେ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆସିକି ଆକ୍ଚୁଆଲି ଆମେ ରୁମ୍ରେ ମୁଁ ଆସିଥିଲି ଆଉ ରୁମ୍ରେ ଆସିଛି। ଏବେ ଆକ୍ଚୁଆଲି ବୁଲିବା ପାଇଁ ଯିବା ସମୁଦ୍ର କୂଳ ଆଡ଼େ। ଆଉ ସମୁଦ୍ର କୂଳରେ କେମିତି କ'ଣ ଏନ୍ଜୟଟା ହେଉଛି, ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ଆସି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା ସମୁଦ୍ର କୂଳ। ଆଉ ଆଜି ମୋ ସହିତ ଅଛି ମୋ ସାନ ଭାଇ, ଦେଖିପାରୁଥିବେ ସାଗର। ତ ହାଇ କରିଦେ ଟିକେ। ତ ଚାଲନ୍ତୁ ଯିବା ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳରେ କେମିତି କ'ଣ ଏନ୍ଜୟ ଅଛି ଆଉ ସେଠିକାର ଲହରୀ କେମିତି କ'ଣ ଆସୁଛି, ପୁରା ଲାଇଭ୍ ଲୋକେସନ୍ ଦେଖିବା। ଚାଲନ୍ତୁ ଯିବା ସମୁଦ୍ର କୂଳ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରୀ ସି ବିଚ୍ ପାଖରେ। ଆଉ ଦେଖିପାରୁଥିବେ ଯେଉଁ ରେଟ୍ରେ ସାଙ୍ଗମାନେ ଖରା ଟିକେ ଟିକେ ପଡ଼ୁଛୁ, ବହୁତ ସୁନ୍ଦର ଭ୍ୟୁଟା ଆସୁଛି। ଆପଣମାନେ ଦେଖିପାରୁଥିବେ କେତେ ଖତରନାକ ଭଳିଆ ଭ୍ୟୁଟା ଆସୁଛି। ତ ଚାଲନ୍ତୁ ଆପଣମାନଙ୍କ ସହିତ ପୁରା ସେୟାର କରିବା କେମିତି କ'ଣ ଆଜିକାର ଭ୍ୟୁଟା ଅଛି ଆଉ କେତେ ଗେଷ୍ଟ ଆସିକି ସବୁ ଗାଧଉଛନ୍ତି ପାଧଉଛନ୍ତି। ପୁରା ଖତରନାକ ଭଳିଆ ଭିଡ଼ିଓଟି ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲହରୀ ଆସୁଛୁ। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଇକି ଦେଖନ୍ତୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ଆମେ ଉପରେ ଥିଲେ, ଏବେ ଜଷ୍ଟ ସମୁଦ୍ର କୂଳ ପାଖରେ ଆସି ପହଞ୍ଚି ଯାଇଛେ। ତ ଯେତେବେଳେ ଆପଣମାନେ ସମୁଦ୍ର କୂଳ ଆସିବେ, ଆପଣ ଗାଧୋଇବା ପାଇଁ ଗାଧନ୍ତୁ କି ନ ଗାଧନ୍ତୁ, କିନ୍ତୁ ପାଣିରେ ଟିକେ ଆପଣ ନେଇକି ଟିକେ ମୁଣ୍ଡରେ ଛିଞ୍ଚି ହେବେ, କାହିଁକିନା ଏଇଟା ଶୁଭ ମନାଯାଏ। ତ ଚାଲନ୍ତୁ ଆମେ ପ୍ରଥମେ ସେୟା କରିବା, ତାପରେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା ସମୁଦ୍ର କୂଳରେ, ପାଣି ଟିକେ ଆଣିକି ମୁଣ୍ଡରେ ଛିଞ୍ଚି ହେବା। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ସବୁ କାମ ସାରିନେଲୁ ଆଉ ବହୁତ ସୁନ୍ଦର ଭ୍ୟୁ ଅଛି ଆମର ସମୁଦ୍ର କୂଳ ପାଖରେ। ତ ସାଙ୍ଗମାନେ, କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି କେତେ ଗେଷ୍ଟ ଆସିଛନ୍ତି ଆମର। ଆଉ ଟିକେ କ୍ୟାମେରାମ୍ୟାନ୍ ଦେଖେଇ ଦିଅନ୍ତୁ କେତେ ଗେଷ୍ଟ ଆସିଛନ୍ତି। ତ ସାଙ୍ଗମାନେ, ଫାଇନାଲି ମତଲବ ଏଠି ବହୁତ କମ୍ ଗେଷ୍ଟ ଅଛନ୍ତି ଆଉ ସେପଟେ ଆକ୍ଚୁଆଲି ବହୁତ ଗେଷ୍ଟ ଅଧିକ ଅଛନ୍ତି। ତ ଆମେ ସେଠିକି ଯିବା ଆଉ ସେଠିକାର କେମିତି କ'ଣ ଭ୍ୟୁଟା ଅଛି ଆପଣମାନଙ୍କ ସହିତ ପୁରା ସେୟାର କରିବା। ତ ଚାଲନ୍ତୁ ସେପଟକୁ ଯାଇକି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ମାନେ ଖତରନାକ ଭଳିଆ ଭ୍ୟୁ ଆସୁଛି ଆଉ ମଜା ଲାଗୁଛି ପୁରା ଭିଡ଼ିଓ ବନେଇବା ପାଇଁ। ଆପଣମାନେ ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ସୁନ୍ଦର ମ୍ୟାଜିକ୍ ଲାଗୁଛି ଆଉ ମ୍ୟାଜିକ୍ ମୋମେଣ୍ଟ ଭଳିଆ ପୁରା ଲାଗୁଛୁ। ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଗୋଟେ ପିଲାଟି, କୁନି ପିଲାଟେ ତାର ପରିବାର ମେଣ୍ଟେନ କରିବା ପାଇଁ ବେଲୁନ ବିକ୍ରି କରି ଚାଲିଛି। ଆଉ ଦେଖିବା ତାଙ୍କଠୁ ପଚାରେ କେତେ କ'ଣ। ଭାଇ, କେତେ ଟଙ୍କା? କେତେ ଟଙ୍କା? 20। ତ ଦେଖିପାରୁଥିବେ ସାଙ୍ଗମାନେ, 20 ଟଙ୍କା ୟାର ରେଟ୍ ଅଛି। ଆଉ ଆସିକି ନିଶ୍ଚିତ ପିଲାମାନଙ୍କଠୁ ବେଲୁନ କିଣିକି ଆପଣଙ୍କର ଗର୍ଲଫ୍ରେଣ୍ଡ ମାନଙ୍କୁ ଗିଫ୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା ଆଗକୁ। ଆଗରେ ଲାଗୁଛି ଦେଖନ୍ତୁ ସାଙ୍ଗମାନେ, କେତେ ଜଣ ମାନେ ଗହଳି ଦେଖନ୍ତୁ ସେପଟେ, ପୁରା ବହୁତ ବଢ଼ିଆ ଭ୍ୟୁ ଆସୁଛି ବି। ଆଉ ସେଠି ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ଏପଟେ ବହୁତ କମ୍ ଅଛନ୍ତି ଗେଷ୍ଟ, ଆଉ ଆମେ ସେପଟକୁ ଯାଇକି ଭିଡ଼ିଓଟି ବନେଇବା। ଆଉ ବହୁତ ସୁନ୍ଦର ବି ଲାଗୁଛି ଆପଣମାନେ ସହିତ ସେୟାର କରିବା ପାଇଁ। ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଉ କ'ଣ କହିବି ସାଙ୍ଗମାନେ, ଗୋଟେ ଗୋଟେ କମେଣ୍ଟ ବି କରିଦିଅନ୍ତୁ ସାଙ୍ଗମାନେ। ଆଉ ଏତେ ମାନେ ଡ୍ୟୁଟି ସାରି ଆସିକି ଆମେ ଭିଡ଼ିଓ ବନାଉଛୁ ଆଉ ବହୁତ ମେହନତ ବି ହେଉଛୁ। ତ ବାସ୍ ଆପଣଙ୍କଠୁ ଗୋଟେ ସପୋର୍ଟ, ବାସ୍ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ମାନେ ଭିଡ଼ିଓ ଦେଖିବା ପାଇଁ ଯଦି ବି ଭଲ ଲାଗୁନି, ଆପଣମାନେ କମେଣ୍ଟ କରନ୍ତୁ କି ଭାଇ, ଏଇ ଟପିକ୍ରେ ଆପଣମାନେ ଭିଡ଼ିଓ ବନାନ୍ତୁ।
ଆଗରୁ ଅଟୋଟା ଆସୁଛି ଦେଖିବୁ।
ଆମେ
ଅଟୋ ବାଲା ଦେଖନ୍ତୁ ଆଗରେ।
ହେଁ,
ଅଟୋ ବାଲା ଆସୁଛନ୍ତି ଦେଖନ୍ତୁ ଆଗରେ।
ଆଗରେ ଦେଖିପାରୁଥିବେ ଗୋଟେ ଅଟୋ ଆସୁଛୁ। ଆଉ ଚାଲନ୍ତୁ ଯିବା ଆଗକୁ କ'ଣ କେମିତି ହେଉଛି। ଆଉ ମେନ୍ ହେଲା ମୁଁ କହୁଥିଲି କି ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ଭାଇ, ଏଇ ଟପିକ୍ରେ ଆପଣମାନେ ଭିଡ଼ିଓ ଆଣନ୍ତୁ, ଆଉ ଏଇ ଟପିକ୍ରେ ଭିଡ଼ିଓ ଆଣିଲେ ଭିଡ଼ିଓ ଭଲ ହେବ। ତ ମୁଁ ଟ୍ରାଏ କରିବି ସେ ମୋର ବେଷ୍ଟ ଦେବା ପାଇଁ। ତ ଚାଲନ୍ତୁ ଆଗରେ ଯାଇକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଆମେ ନେକ୍ସଟ ଲୋକେସନ୍ରେ ଆସିକି ପହଞ୍ଚିଗଲୁ। ଆଉ ଏଠି ବହୁତ ଗେଷ୍ଟ ଅଛନ୍ତି, ସେମାନେ ଗାଧେଉଛନ୍ତି, ଇଏ କରୁଛନ୍ତି। ତ ଏଠି ଆକ୍ଚୁଆଲି ବୁଲିବା ପାଇଁ ବହୁତ ମଜା ଲାଗୁଛି। ତ ଚାଲନ୍ତୁ ଯିବା। ଜଷ୍ଟ ଆଗରେ ରହିଲା, ଆପଣମାନେ ଦେଖନ୍ତୁ, ଜଷ୍ଟ ଆଗରେ ରହିଲା ଆମର ଯେଠି ଗଳି ଅଧିକ ଅଛନ୍ତି, କାହିଁକିନା ଏଠି ଆକ୍ଚୁଆଲି ଲାଇଟ୍ ହାଉସ୍ ଯେଉଁଠି ଆମର ଦେଖିପାରୁଛୁ, ଲାଇଟ୍ ହାଉସ୍ ଆଗରେ ଏଠି ଆକ୍ଚୁଆଲି ବହୁତ ଗହଳି ହୁଅନ୍ତି, କାହିଁକିନା ଏପଟେ ବହୁତ ହୋଟେଲ ଯାକ ଅଛି ନା, ତ ସେଠି ଲୋକମାନେ ରହିବା ପାଇଁ ବହୁତ ସୁବିଧା ଅଛି। ତ ସେମାନେ ଆସିକି ଏଇଠି ସମୁଦ୍ର କୂଳ ପୁରା ଏନ୍ଜୟ କରନ୍ତି। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଆଜି ବହୁତ ସୁନ୍ଦର ବି ଲହରୀ ଆସିଛୁ ନୁହଁ, ଖତରନାକ ଲହରୀ ଆଜି। ଆମେ ଯେ ଗାଧେଇ ଯାଇଥିଲେ ଏତେ ଲହରୀ ଆସୁନଥିଲା।
ନା ନା, ଏତେ ଆଜି ବହୁତ
ଦେଖ କେତେ ଜୋର ଆସିଲା ଲହରୀଟା। ଚାଲନ୍ତୁ ଆଗକୁ ଯିବା, ଆଗରେ କେମିତି କ'ଣ ଭ୍ୟୁଟା ଅଛି ବି ଆପଣମାନଙ୍କ ସହିତ ପୁରା ସେୟାର କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ ଏଠି ଗହଳି ଅଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଗରେ କେମିତି କ'ଣ ଗହଳି ଅଛି ଦେଖିବା। ଆଉ